ମୁଣ୍ଡମାଳକಂ ମହେଶಂ ପୀତବସ୍ତ୍ର ପିଙ୍ଗଳକେଶಂ ଶ୍ରୀ ମହାଦେବ ତಂ ନମୋସ୍ତୁତେ। ଓಂ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁକରେ କଙ୍କ। ଓହୋ ହେ ତାରି ନାରୀ ନ ତାରି ନାରୀ ନ ତାରି ବାବୁରେ ଶୁଣ, ଆଜି ଆମେ ସର୍ବପ୍ରଥମରେ କାହାକେ ଡାକିଲେ ଆମର ଡାକ ଶୁଣିବେ ରେ ବାବୁ? ବିଷ୍ଣୁଙ୍କୁ ଡାକମା। ଆଜି ତ ଆମେ ନାଗ ପଞ୍ଚମୀ କିମ୍ବା ନାଗ ଚତୁର୍ଦ୍ଦଶୀ ଉପଲକ୍ଷେ ଆସିଛୁ ରେ ବାବୁ। ତେଣୁକରି ସର୍ବପ୍ରଥମରେ ଆଜି ଆମେ ମହାଦେବ ବାବାକୁ ଡାକବାକେ ପଡବା। ନାଇଁ କା? ବାବା ଶୁଣିବେ ତ? ହରେ ଜୟ ସଦାଶିବ କୈଳାସବାସୀ, ଯୋଗ ସାଧୁ ଅଛ ମୌନେ ବସି। ଅକର୍ମେ କର୍ମ ତୁମେ କାଶୀବାସୀ, ଅକର୍ମେ ସଦା ତୁମେ କାଶୀବାସୀ, ବିଦ୍ୟା ଓହୋ ବିଦ୍ୟା ପରଶର। ବାବୁରେ, ଇହାଦେ ଭଗବାନଙ୍କୁ ଡାକମା ତ କାଣା ହେଇଛି ରେ ବାବୁ ଜାଣିଛୁ? ଆରେ ମୂଳ ସୂତ୍ରಂ ପ୍ରବକ୍ଷ୍ୟାମି ଚାଣକ୍ୟେନ ଚ ଶୋଧିତମ୍, ଯସ୍ୟ ବିଜ୍ଞାନୀ ମାତ୍ରାଣಂ ନର ଭବତି ପଣ୍ଡିତାଃ। ମୋର ବାଗିର କୃଷ୍ଣ ଏନେ କେତେ କେତେ ନାଚି କରି ଯାଇଥିବେ ରେ ବାବୁ। ସତ କଥା କି ନାଇଁ? ଆମେ ଦୁଇ ତିନିଟା ନୂଆ ଆଜି ଆସିଛୁ। ତେଣୁକରି ସଂସ୍କୃତରେ ଲେଖା ଅଛି, ମୂଳ ସୂତ୍ରಂ ପ୍ରବକ୍ଷ୍ୟାମି ଚାଣକ୍ୟେନ ଚ ଶୋଧିତମ୍, ଯସ୍ୟ ବିଜ୍ଞାନୀ ମାତ୍ରାଣಂ ନର ଭବତି ପଣ୍ଡିତାଃ। ନର ମୁଖେ ନାରାୟଣ। ବାବୁ, ମୂଳରୁ ଯଦି ସୂତ୍ର କର୍ମା, ତାହେଲେ ନିଶ୍ଚୟ ଆମେ ଭଗବାନକେ ଭେଟି ପାରମା। ହେଲେ ଭଗବାନକେ ପାବାର ଲାଗି ହେଲେ ଆତ୍ମା ଭିତରେ ଭକ୍ତି ଦରକାର ବାବୁ। ତେଣୁକରି ସର୍ବପ୍ରଥମରେ ଆମର ଭାଗବତ ଲେଖା ଅଛି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଯାନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହିଥିଲେ ଯେ କୌଣସି ସ୍ଥାନରେ ମୁଇଁ ନାହିଁ, ଯେଉଁ ସ୍ଥାନରେ ମୋର ନାମ ସଂକୀର୍ତ୍ତନ ଉଚ୍ଚାରଣ ହଉଥିସି, ସେଇ ସ୍ଥାନରେ ଏକା ମୁଇଁ ଅଛେ ବୋଲି କହିଥିଲେ ରେ ବାବୁ। ତେଣୁକରି ସର୍ବପ୍ରଥମରେ ସେଇ ଭଗବାନଙ୍କୁ ଡାକବାକେ ପଡବା। ହରି ଜୟ ନାରାୟଣ ରାଧା ରସିଆ, ଗୋପୀ ପ୍ରେମ ଚୋର କୁଞ୍ଜ ମାଲିଆ। ଅହ କଂସକୁ ସଂହାରି ବାବୁରେ, ଏଇ ସଭା ଗୋଟେ ସମୁଦ୍ର, ଗୋଟେ ବସିଥିଲେ ବି ଗୋଟେ ସଭା, ଆର୍ ହଜାରେ ଲୋକ ଥିଲେ ବି ଗୋଟେ ସଭା ରେ ବାବୁ। ତେଣୁକରି ସର୍ବପ୍ରଥମରେ ଆମେ ଏଇ ସଭା ମଣ୍ଡଳୀକେ କହବାକେ ପଡବା। ହରି ହେ ସାଧୁ ଜନ ମାନେ କର ଶ୍ରବଣ, ଗୋପାଳ ଭେଟରେ ଯା ବିଧାନ। କହିବା ପାଇଁ ବଢ଼ିଛି ମାନସ, କହିବା ପାଇଁ ବଢ଼ିଛି ମାନସ, କ୍ଷମା କରିବ ଶ୍ରୀ ମୋର ଦୋଷ ମୋର। ଓହୋ ଭୁଲି ଗଲେ ପଦ।
ବଗରରେ ଗୋଟିଏ ପଦ ଲେଖିଛନ୍ ସଂସ୍କୃତରେ, କାଁ ବୋଲି ଲେଖା ଅଛି ରେ ବାବୁ ଜାଣିଛୁ?
କାଁ ବୋଲି?
ଚକର ବିନ୍ଦୁ ରୂପେଣಂ ସର୍ବସୃଷ୍ଟି ପ୍ରକାଶତେ ଅର୍ଦ୍ଧମାତ୍ରା ଗତିତ୍ୟ ବିନ୍ଦୁ ରୂପକಂ। ଏଇ ଚକା ପରି ବି ପୃଥିବୀରେ କେବଳ ଗୋଟିଏ ଜୀବ ଏବଂ ଗୋଟିଏ ପରମ। ରାଧା ହେଲେ ଗୋଟେ, କୃଷ୍ଣ ହେଲେ ଗୋଟେ, ଜାତି ହେଲେ ରେ ବାବୁ ଯୋଡ଼େ, ଗୋଟେ ହେଲା ସ୍ତ୍ରୀ ଜାତି ଏବଂ ଗୋଟେ ହେଲା ପୁରୁଷ ଜାତି। ତେଣୁକରି ଏଇ ଚକା ପରି ବି ପୃଥିବୀରେ କେବଳ ଜୀବ ଏବଂ ପରମଙ୍କର ଲୀଳା ଖେଳା ଚାଲିଛି ରେ ବାବୁ। ଆମେ ଯେତେବେଳେ ଓಂ ଲେଖୁଛୁ, ଓଂରେ ଗୋଟେ ଚନ୍ଦ୍ରବିନ୍ଦୁ ମାତ୍ରା ଦେଉଛୁ। ସେ ଚନ୍ଦ୍ରବିନ୍ଦୁ ମାତ୍ରା ଯେନ୍ତା ବକରା ଗାଟା, ସେଟା ହେଲା ଅର୍ଦ୍ଧ ମାତ୍ରା, ସେଟା ହେଲେ ମାତା, ଏବଂ ବିନ୍ଦୁ ଯେ ଦଉଛୁ ସେଟା ହେଲା ପିତା। ଏଟା କାଣା କହେସି? ଏଟାକେ ହେଲା ବାବୁରେ କବି ସେଥିରେ ବ୍ରହ୍ମାଣ୍ଡ ଘରେ ଲେଖିଛନ୍, ଓಂ ଯେ ଅର୍ଦ୍ଧମାତ୍ରା আর ବିନ୍ଦୁ ଯେ ପିତା। ପିତାଙ୍କର ବ୍ରହ୍ମ ବିନ୍ଦୁ ଯେତେବେଳେ ମାତାଙ୍କର ପଦ୍ମ କମଳରେ ଲାଗି ଯାଇଛି, ସେଇ ସ୍ଥାନକୁ ଆମର କୀର୍ତ୍ତନିଆ ଭାଇମାନେ କହିସନ୍ ବୈଠକ। ବ ହେଲା ବ୍ରହ୍ମବିନ୍ଦୁ, ଠ ହେଲା ଠୁଳ ଶୂନ୍ୟ, କର ହେଲା ମାତାଙ୍କର ପଦ୍ମ କମଳ। ସେଇ କମଳରେ ଯେତେବେଳେ ଲାଗିଗଲା ବାବୁ, ସେ ସ୍ଥାନକୁ ଜୀବ ସଞ୍ଚାରଣ ହେଇଛି ରେ ବାବୁ। ବାବୁରେ, କେନ୍ତା ହେଇଛେ ଜାଣିଛୁ?
କେନ୍ତା ହେଇଛେ?
ଯାହା ହେଲେ ବି ଆମର ଅଗ୍ରପୂଜ୍ୟ ଗଣେଶ, ସେଇ ଗଣେଶ ବାବାକୁ ଟିକେ ଡାକି ଡାକେ ମା। ମାଇ ମାଉସୀ ତ କେତେ ବି ଡାକିଛନ୍ ନାଇଁ କ୍ୟା? ଓହୋ ହେ ଗଜାନନ ଶକ୍ତି ଅଚିନ୍ତା ସୁ ହଏ ହୋ ହେ ଗଜାନନ।
ଷ୍ଟାବିଲାଇଜର ସବୁଦିନ ଲଗାବ ଯୋଉ।
ଏ ମୋର ଗୁହାରି।